ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏବେ ସକାଳ 9ଟା ବାଜୁଛି। ଆମେ ସମସ୍ତେ ରେଡ଼ି ହେଇଗଲୁ ଘରକୁ ଫେରିବା ପାଇଁ। ଏଠି ଖୁଡ଼ି ବନେଇ ଦେଇଛନ୍ତି ଗରମ ଭାତକୁ ତା ସହିତ କେତେ ପ୍ରକାର ସବୁ ତରକାରୀ ହେଇଛି। ଆମେ ଏବେ ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, ଆମେ ସମସ୍ତେ ଏଠି ବସିଗଲୁ ଖାଇବା ପାଇଁ। ଖାଇଦେବା, ତାପରେ ବାହାରିବା ଘରକୁ। ଏବେ ଆମେ ବାହାରିଲୁ। ଏଠି ଟିକେ କ'ଣ ଶାଢ଼ୀ ଦେଖିଦେଲୁ, ତାପରେ ଆମେ ବସଷ୍ଟାଣ୍ଡ ଚାଲିଲୁ। ପିଇସିଙ୍କୁ ବସ୍ରେ ବସେଇ ଦେଇ ଆମେ ବାଇକ୍ରେ ଆସିଲୁ। ଏବେ ମୁଁ ପଳେଇ ଆସିଲି ମୋର ଗୋଟେ ଫ୍ରେଣ୍ଡ ଘରକୁ। ତାର ଏଠି ନୂଆ ଘରେ କାମ ଚାଲିଛି। ତା ନୂଆ ଘର ଟିକେ ବୁଲିବା ପାଇଁ ଆମେ ପଳେଇ ଆସିଲୁ। ପୁଣି ପଳେଇ ଆସିଲୁ ରୁମ୍କୁ। ଏଠି ଟିକେ ବସିକି ଆମେ ଗୁପଚୁପ୍ ଖାଇଦେଉଛୁ। ଏବେ ଆମେ ବସିଗଲୁ ଖାଇବା ପାଇଁ। ଖାଇଦେବା, ତାପରେ କଥା ହେବା। ଏଠି ଦୁଇ ଛୁଆଙ୍କୁ ଖୋଇଦେଇକି ଆମେ ଦୁଇ ଜଣ ଖାଇଦେଲୁ। ଏବେ ବାହାରିଲୁ ଘରକୁ। ଚାଲନ୍ତୁ, ଆମେ ଘରକୁ ଯିବା ଏବେ। ସେ ବି ଆମ ସହିତ ଯିବ ଘରକୁ, କାହିଁକିନା ଆମ ଘର ତାଙ୍କ ଘର ପାଖାପାଖି। ସେଥିପାଇଁ ସିଏ ବି ଯିବ। ତା ଭାଇ ଆସିଛି ତାକୁ ନେବା ପାଇଁ, ସିଏ ବି ଯିବ। ଆମେ ସମସ୍ତେ ଏକାଠି ଚାଲିବୁ। ଆମେ ଏଠି ସମସ୍ତେ ଟିକେ ଓହ୍ଲେଇ ପଡ଼ିଲୁ ମୋମୋ ଖାଇବା ପାଇଁ। ଚାଲନ୍ତୁ, ଟିକେ ମୋମୋ ଖାଇଦେବା, ତାପରେ ଯିବା ଘରକୁ। ଏଠି ଆମେ ସମସ୍ତେ ଛିଡ଼ା ହେଇ ମୋମୋ ଖାଇଦେଲୁ। ଗୁନୁର ମୋମୋ ବହୁତ ପସନ୍ଦ, ସେଥିପାଇଁ ସେ କହିଲା ମୁଁ ମୋମୋ ଖାଇବି। ସେଠି ମୋମୋ ଖାଇଦେଉଛି। ମୁଁ ବି ଗୁନୁ ପାଖରେ ବସିକି ମୋମୋ ଟିକେ ଖାଇଦେଲି। ତାଙ୍କୁ ମୋମୋ ଭଲ ଲାଗିଲାନି, ସିଏ ଏଠି ପାମ୍ପୁଡ଼ି ଚାଟ୍ ଖାଉଛନ୍ତି। ଭିଡ଼ିଓ ଟିକେ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।